ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ଆମେ ବାହାରିଛୁ ଘରକୁ। ମାନେ ଘରକୁ ଯିବାର କାରଣ କି ଆପଣମାନଙ୍କୁ ବି ଥରେ କହିଥିଲି, ଯେଉଁ ଆପଣମାନଙ୍କୁ ଜଣେଇବି ମାନେ କ'ଣ ମାନେ କଥା ଗୋଟେ, ତ ସେଇଥିପାଇଁ ଯାଉଛୁ। କ'ଣ କି ନା ବେବି ସାୱାର ହେବ। ତ ବେବି ସାୱାରରେ କାହାର ହେବ ପୁଣି ନା ଭାବୁଥିବେ କାହାର ବେବି ସାୱାର ହେବ। ତ ଆମର ବେବି ସାୱାର ହେବ। ତ ଆମେ ପ୍ୟାରେଣ୍ଟସ୍ ମାନେ ବନେଇବୁ, ବାପା ମା' ବନେଇବୁ ଆମେ ଦୁଇ ଜଣ। ତ ସେଥିପାଇଁ ବହୁତ ଖୁସି ବି ଅଛୁ। ଆଉ ଘରକୁ ମାନେ ଯାଇକି ତ ବେବି ସାୱାର ହେବ, ସେଠି ତ ଆପଣମାନଙ୍କୁ ସବୁ ଦେଖେଇବି ତାପରେ, ମାନେ ପର ଭିଡ଼ିଓରେ ସବୁ ଆସିବ ସେସବୁ। ଆଉ ମାନେ ବହୁତ ଦିନ ପରେ ମାନେ ଭଗବାନ ମାନେ ଆମର ଡାକ ଶୁଣିଛନ୍ତି, ତ ସେଥିପାଇଁ ବହୁତ ଖୁସି ବି ଲାଗୁଛି। ତ ଦେଖିପାରୁଥିବେ ବର୍ତ୍ତମାନ ଆମର ଚିକେନ୍ ରେଡ଼ି ଚାଲିଛି। ଆଉ ଆଜି ବାତ୍ୟାରେ କି ଆମେ ବାହାରିଛୁ ଯିବୁ ଘରକୁ। କ'ଣ ହେବ, ଟ୍ରେନ୍ କେତେ ଲେଟ୍ ହେବ କେଜାଣି। 4 ଘଣ୍ଟା ଲେଟ୍ରେ ଟ୍ରେନ୍ ଚାଲିଛି ବର୍ତ୍ତମାନ ସୁଦ୍ଧା। ତ ସେଥିପାଇଁ ଭାବିଲୁ ଟିକେ ଚିକେନ୍ ଫିକେନ୍ କରିକି ନେଇକି ପଳେଇବୁ। ଚିକେନ୍ଟା ବର୍ତ୍ତମାନ ବନା ଚାଲିଛି, ଆଉ ଦେଖିପାରୁଥିବେ। ଆଉ ସେପଟେ ରଶ୍ମି ଏଠି ଅଟା ଗୋଳୁଛନ୍ତି, ରୁଟି କରିବେ ନା। ରୁଟି ବନାଉଛନ୍ତି, ରୁଟି ନେଇକି ପଳେଇବୁ ଆଉ ପାଖାପାଖି। ଦେଖନ୍ତୁ କେତେ ରୁଟି ବନାଉଛନ୍ତି ସିଏ ନା। ଦୁଇ ଟାଇମ୍ ଖାଇବା ନା। ବାତ୍ୟା ହେଉଛି, ଟ୍ରେନ୍ 4 ଘଣ୍ଟା ଲେଟ୍ ହେବ, ମାନେ ଏବେ ଅଛି ତ ଆହୁରି କେତେ ଘଣ୍ଟା ଲେଟ୍ ହେବ କିଛି ଠିକ୍ ଠିକଣା ନାହିଁ। ତ ସେଥିପାଇଁ ଚାଲିଛି ଏମିତି ସବୁ ପ୍ରୋଗ୍ରାମ୍। ଆଉ ବନେଇ ବନାଇକି ନେଇକି ପଳେଇବା। ନାଇଁ, ଚିକେନ୍ ତ ଚାଲିଛି ରୋଷେଇ। ହଁ, ଚିକେନ୍ ଖରାପ ହେଲେ ମାଡ଼ ହେବ ବୋଇଲେଣି। ହଉ ଚାଲନ୍ତୁ, ଚିକେନ୍ଟା ବନେଇଦେବା। ଆଉ ମୋତେ କହୁଛନ୍ତି ମେଦୁ ବଡ଼ା ଖାଇବ କି? ମୁଁ କହିଲି କ'ଣ ମେଦୁ ବଡ଼ା ବନେଇଛ ଦେଖି। ତ ଦେଖନ୍ତୁ ସେ କ'ଣ ମେଦୁ ବଡ଼ା ବନେଇଛନ୍ତି। କ'ଣ ମେଦୁ ବଡ଼ା? ରୁଟିର କଣା କରିଦେଇ କହି ମେଦୁ ବଡ଼ା ବନେଇଛି। ଏତେ ବଡ଼ ବଡ଼କା। ହଁ ନା ବାବା, ଏ ମେଦୁ ବଡ଼ା ସତରେ ବନେଇବ କି? ଆଉ ତାକୁ ପୁରା ଇଏ ଗଲଣି ନାହିଁ, ଶୁଖିଯିବ ଶୁଖିଯିବ। ଏମିତି ରୋଷେଇ ଚାଲିଛି, ମଜାମସ୍ତି ଚାଲିଛି। ତ ଯିବା ଆଜି ଘରକୁ, ମନ ଖୁସି। ତ ଦେଖିପାରୁଥିବେ ଚିକେନଟା ବର୍ତ୍ତମାନ କେମିତି ରେଡ଼ି ହେଇଯାଇଛି, କେମିତି ଦେଖାହେଉଛି ନା। ମୋବାଇଲରେ ଭଲ ଦେଖାହେଉନି, ଆଖିରେ ଆହୁରି ବହୁତ ସୁନ୍ଦର ଦେଖାହେଉଛି। ତ ଚିକେନ୍ ରେଡ଼ି ହେଇଯାଇଛି, ଆଉ ସିଏ ଦେବେ ରୁଟିଟା ବନେଇଦେଲା ପରେ ତାପରେ ଆମେ ଖାଇ ଖୁଆ ଦେଇକି ବାହାରି ଯିବୁ। ଆଉ ତୁମେ ଯିବନି? ହଉ। ତ ଏମିତି ସବୁ ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ ସରିଯାଇଛି, ଆଉ ସେଟା ବି ବଡ଼ ବ୍ୟାଗ୍ଟା ପ୍ୟାକିଂ ହେଇଯାଇଛି। ଆଉ ଜିନିଷ ସବୁ ରେଡ଼ି ହେଇଯାଇଛି, ମାନେ ଫ୍ରୁଟ୍ସ ସବୁ ଅଧିକ ଅଧିକ ଯାଉଛି। ଆଉ ଦେଖିପାରୁଥିବେ ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ଏଠି ଗୋଟେ ସେଉ ପକେଇ ଦେଇଛନ୍ତି ସିଏ। ନାଇଁ, ସବୁ ଏପଟ ସେପଟ ହେଇକି, ସବୁ ଏପଟ ସେପଟ ହେଇକି ପଡ଼ିଛି। ଖାଲି ଯିବା ବେଳକୁ ଟିକେ ଗୁଛି ଗୁଛା ଦେଇକି ପଳେଇବୁ। ଆଉ ଜାଣିଲି ମାନେ ବେବି ସାୱାର ତ ହେବ ଘରେ, ତ ଆମେ ବହୁତ ଖୁସି ଅଛୁ, ସିଏ ବି ବହୁତ ଖୁସି ଅଛନ୍ତି। ମାନେ ବହୁତ ଦିନ ପରେ ଭଗବାନ ଆମର ଡାକ ଶୁଣିଛନ୍ତି, ଆମେ ପ୍ୟାରେଣ୍ଟସ୍ ସବୁ ମାନେ 4 ବର୍ଷ ପରେ ବାହାଘରର, ତ ବହୁତ ଖୁସି ବି ଅଛୁ ଆମେ ନା। ଆଉ ସେଥିପାଇଁ
ଦୁଃଖ ବି ମୁଁ ତ
ସିଏ ରହିଯିବେ, ମୁଁ ପଳେଇ ଆସିବି ଏକା ନା, ତ ସେଟା ବି ଦୁଃଖ ଲାଗୁଛି ବହୁତ। ମାନେ ବହୁତ ଦିନ ରହିଗଲେ ସାଙ୍ଗରେ, ପୁଣି ଯିବେ ପୁଣି କେବେ, ତ ସେଇଟା ବି ଦୁଃଖ ଟିକେ। ଆଉ ହଉ ଚାଲନ୍ତୁ ଟ୍ରେନ୍କୁ ଯାଇକି ଆପଣଙ୍କ ସହିତ କଥା ହେବା। ଆଉ ଲେଟ୍ ହେଇଯିବ ନା, ପୁଣି ଟାଇମ୍ ଲେଟ୍ ହେଇଯିବ, ପୁଣି ହଇରାଣ ହେବା, ଟ୍ରେନ୍ ମିସ୍ ହେଇଯିବ ନହେଲେ। ହଉ ଚାଲନ୍ତୁ ସେଠି ଯାଇକି ଦେଖାଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଏବେ ଆମେ ଆସି ଚେନ୍ନାଇ ଇଗମୋରରେ ପହଞ୍ଚି ଯାଇଛୁ। ଆଉ ଲୋକାଲ୍ ଟ୍ରେନ୍ରେ ଆସିଲୁ, ସେଠି ତ ଭିଡ଼ିଓ ବନେଇ ନଥିଲି। ତ ଆସିକି ଏବେ ପହଞ୍ଚି ଯାଇଛୁ, ଆସିକି ବସିଛୁ। ଆଉ ମାନେ ଟ୍ରେନ୍ ଆସିବା ପାଇଁ ବି ଆହୁରି ବହୁତ ଲେଟ୍ ହେବ, ତ ସେଇଥିପାଇଁ ବସିଛୁ। ତ ଦେଖିପାରୁଥିବେ ଆମେ ଦୁଇ ଜଣ ଅପେକ୍ଷା କରିକି ବସିଛୁ ଏଠି। ସାଉଣ୍ଡ ହେଉଥିବ କି ନାହିଁ, ବାହାରୁ ବହୁତ ସାଉଣ୍ଡ ହେଉଛି ଏଠି, ବାହାରିଆ ସାଉଣ୍ଡ ବହୁତ ହେଉଛି ନା।
ନିଦ ଲାଗିଲାଣି ନାହିଁ କହିଲାଣି। ହଉ, ଦେଖାଯାଉ କେତେବେଳେ ଟ୍ରେନ୍ ଆସୁଛି। ଆଉ ମାନେ ଆସିକି ଗୋଟେ ଘଣ୍ଟା ହେଲାଣି ଆମେ ବସିଛୁ, ଘଣ୍ଟେ ଉପରେ। ଏତେବେଳକୁ ଯାଇକି ମାନେ ଆନାଉନ୍ସ ହେଲା ଯେ ଟ୍ରେନ୍ ଆସିବ ବୋଲି। ତ ମାନେ ପାଖାପାଖି 5 ଘଣ୍ଟା ଲେଟ୍ ଟ୍ରେନ୍। ଆମେ ମାନେ ଆସିଥିଲୁ 4 ଘଣ୍ଟା ମାନେ ଲେଟ୍ ଇଏ କରିକି ଆସିଥିଲୁ ରୁମ୍ରୁ ବାହାରିକି, ତାପରେ ବି ଆହୁରି ଲେଟ୍। ମାନେ କେତେବେଳେ ପହଞ୍ଚିବ ଯାଇକି ତାର ବି ଠିକ୍ ଠିକଣା ନାହିଁ କିଛି। ତ ବର୍ତ୍ତମାନ ଆନାଉନ୍ସ ହେଇଛି 4 ନମ୍ବରରେ ଆସିବ ପ୍ଲାଟଫର୍ମରେ। ତ ଏଇଠି ଆମେ ବସିଥିଲୁ, ଏଇ ଜାଗାକୁ ହିଁ ଆସିବ। ତ ଦେଖାଯାଉ ଆହୁରି କେତେ ଲେଟ୍ କରୁଛି ପହଞ୍ଚିବା ପାଇଁ।
12ଟା ହେଲାଣି ରାତି।
ତାକୁ ନିଦ ଲାଗିଲାଣି, ରାତି 12ଟା ହେଲାଣି ଆସିକି। ତ ଚାଲୁ, କେତେବେଳେ ଆସୁଛି ଦେଖାଯାଉ। ଆଉ ଆସିଲେ ତ ବସିକି ଯିବୁ ଆଉ। ତ ଯେମିତିକି ଦେଖିପାରୁଥିବେ, କାଲି ତ ବହୁତ ରାତି ହେଇଗଲା ଟ୍ରେନ୍ ଆସତେ ଆସତେ। ମାନେ ଟ୍ରେନ୍ ଆସୁ ଆସୁ ପାଖାପାଖି ରାତି 12ଟା ହେଇଗଲା। ଆଉ ପୁରା ଟ୍ରେନ୍ ଭିତରେ ବି ପୁରା ଅନ୍ଧାର ଥିଲା, ତ ସେଥିପାଇଁ ଆଉ ଭିଡ଼ିଓ ଫିଡ଼ିଓ ବନେଇ ହେଲାନି। ଆଉ ଆମେ ଖାଇବୁ ବି ଭାବୁଥିଲୁ ଯେ ଆଉ ଖାଇଲୁନି ବି, ଶୋଇଗଲୁ। କାହିଁକିନା ମାନେ ଖାଇକି ଆସିଥିଲୁ ଯେଉଁ ରୁମ୍ରେ, ଆଉ ଭୋକ ବି ଲାଗିଲାଣି। ତ ସେଥିପାଇଁ ଆଉ ଆମେ ଖାଇବେଲୁନି। ତ ଯାହା ସବୁ ଖାଇବା ଗୁଡ଼ା ଥିଲା, ତ ସେଗୁଡ଼ା ସବୁ ରଖିଦେଇଥିଲୁ, ସେଗୁଡ଼ା ସବୁ ଆଜି ଖାଇବୁ। ଆଉ କିନ୍ତୁ ରଶ୍ମି କହୁଛନ୍ତି ଯେ ସିଏ ଆଗ ମାନେ କେକ୍ ଖାଇବେ, ତାପରେ ଯାଇକି ଯାହା ଖାଇବେ ନା। ଆଗ କେକ୍ ଖାଇବ? ହଁ, ଆଗ କେକ୍ରେ ମନ। କେଉଁ ଏଇଟା, କେଉଁ କେକ୍? ପୁଡ଼ିଂ କେକ୍ ନା?
ବାନାନା।
ଓ ବାବା, ବାନାନା ପୁଡ଼ିଂ କେକ୍। ହଉ, ହେଲା। ଆଉ କ'ଣ ବାସି ତରକାରୀ ଅଛି? ହଁ, ଏଇଥିରେ ବାସି ତରକାରୀ ଅଛି, ଖାଇବା। ଆଉ ବାସି ତରକାରୀ ଦେଖି, କ'ଣ ବାସି ତରକାରୀ ଅଛି? ଉଠାଅ, ଉଠାଅ।
ଭଲ ଥିବ।
ଉଠାଅ ଦେଖି। ନା, ଖୋଲିବ ନା?
ସେ ତଳେ।
ଆଉ ତଳେ ଚିକେନଟା, ଏଇ ଯେଉଁ ଚିକେନଟା କାଲି ବନା ହେଇଥିଲା, ସେଟା ଦେଖ ଧରିକି ଆସିଛନ୍ତି। ତ ତାକୁ ଖାଇବୁ ଆମେ। ରୁଟି ବି ଅଛି ୟା ଭିତରେ।
ନିଜେ ବନେଇକି ନେଇ ଆସିଲେ।
ହୁଁ, ନିଜେ ବନେଇକି। ମୁଁ କେମିତି ଲାଗୁଛି? ସେଇଭଳିଆ ନା? ଆମେ ଯେମିତି ବନା ସେଇଭଳିଆ ଟେଷ୍ଟ ନା?
ଆମେ ଯେମିତି ଟିକେ ସ୍ମୁଥ୍ ଟାଇପ୍।
60 ଟଙ୍କା। 60 ଟଙ୍କା ଦେଇକି କିଣା ହେଲା, କିନ୍ତୁ ଯେମିତି ଟେଷ୍ଟ, ଯେମିତି ଆମେ ବନାଉ ଯେମିତିକା ଟେଷ୍ଟ, ସେଇଭଳିଆ ଟେଷ୍ଟଟା ବି, କିଛି ଚେଞ୍ଜ ବି ନାହିଁ ସେଥିରେ। ହଉ, ଚାଲନ୍ତୁ, ଏବେ ଆମେ ଖାଇ ନେବୁ। ବର୍ଷା ବାହାରେ ବହୁତ ଜୋରସେ ହେଉଛି ବର୍ତ୍ତମାନ ବି, ଆଉ ପବନ ବର୍ଷା ସହିତ ହେଉଛି। ତ ଚାଲନ୍ତୁ, ଆମେ ଖାଇ ନେବା ଏବେ। ଖାଇସାରିଲା ପରେ ତାପରେ ଯାଇକି କଥା ହେବା ପୁଣି। ଆଉ ଯେମିତିକି ଆପଣ ଦେଖିଥିଲେ, ସେତେବେଳେ ଆମେ ସକାଳୁ ସକାଳୁ ଉଠିକି ଯେଉଁ ରୁଟି ଚିକେନ୍ ଥିଲା ଖାଇ ଦେଇଥିଲୁ। ଖାଇସାରିଲା ପରେ ପୁଣି ଅଧଘଣ୍ଟା ଖଣ୍ଡେ ଯାଇଛି କି ନାହିଁ, ପୁଣି ତାଙ୍କୁ ଭୋକ ଲାଗିଲାଣି।
କେଇଠି ଅଧଘଣ୍ଟା? 3 ଘଣ୍ଟା ହେଇଗଲା।
ଘଣ୍ଟେ ଯାଇଥିବ, ମ୍ୟାକ୍ସିମମ୍ ଘଣ୍ଟେ ଯାଇଛି, ପୁଣି କହିଲେଣି ଖାଇବେ। ତ ସେଇଥିପାଇଁ ପୁଣି ଆମର ପ୍ରୋଗ୍ରାମ୍ ଚାଲିଲା ଖାଇବା ପାଇଁ। ଦେଖିପାରୁଥିବେ।
ଖାଇବା ପାଇଁ ଜନ୍ମ ହେଇଛି।
ଦେଖିପାରୁଥିବେ, ସବୁ ଧରିକି ଆସିଥିଲୁ, କାକୁଡ଼ି, ବିଲାତି, ପିଆଜ, ମିକ୍ସଚର୍ ଆଉ ଆଳୁ ଚପ୍ ବି ମିଳିଗଲା। ଆଉ ସେତିକି ମିଳିଯାଇଛି ଯେତିକି, ସେ ତ କାହିଁ କହୁଛନ୍ତି ଖାଇବା। ଆଉ ହଉ, ତ ଚାଲନ୍ତୁ, ଟିକେ ସବୁ ବନେଇ ବୁନା ଦେଇକି ଖାଇଦେବା। ଆଉ ଏଇଭଳିଆ ସବୁ ଚାଲିଛି କଟାକଟି।
ଇଏ ଯେମିତି କାମ କରୁଛନ୍ତି, ମତେ ଲାଗୁଛି ଏଠି ରୋଷେଇ ବି କରିକି ଦେବ ମତେ। ଗ୍ୟାସ୍ ଚୁଲା ଫୁଲା ଆଣିକି।
ପୁରା ଶାନ୍ତିରେ ବସିକି କଟାକଟି ଚାଲିଛି ଆଉ ନା।
ମୁଁ ତ ଆଳୁ ଚପ ଯେତେବେଳେ ଖାଇ ଦେଇଥାନ୍ତି, ସେ କାଟୁଛନ୍ତି ତ। ଭୁଜା ଖାଇମି। ଏତେ ସ୍ଲୋରେ କାଟୁନି କି ସେ ଲୋକ ଏଠି ଘର ଧରିଯିବ।
ଧୀରେ ଧୀରେ ଚାଲିଛି ଆଉ କାମ।
ସେତେବେଳେ ବାଲେଶ୍ୱର ଧରିଯିବି ମୁଁ।
କାଟି କାଟି କାଟା ସରୁ ବାଲେଶ୍ୱର ନାଇଁ?
ହୁଁ, ଯାଇକି ରୁମ୍ରେ ଖାଇବା।
ସେ ସବୁ କାଟା କାଟି ସରିଗଲା ବର୍ତ୍ତମାନ।
ଭୁଜା, ମୁଢ଼ି।
ଭୁଜା ହିଁ ବାହାରିବ ଆଉ।
ମୁଢ଼ି ଏତିକି ଅଛି, ସରିବ ନା ସରିବନି ଦେଖାଯାଉ। ଆଉ ଗୋଟେ ବି ଅଛି, ଆଣିଛେ ଆମେ, ବହୁତ ଆଣିଛେ।
ମୋବାଇଲ ଧରିଛେ କେତେ?
ବାଲେଶ୍ୱରରେ ଖାଲି ମୁଢ଼ି।
ସବୁ କଟାକଟି ସରିଗଲା ବର୍ତ୍ତମାନ। ଆଉ ମିକ୍ସଚରଟା ଏଥିରେ ଗୋଳା ହବ, ଚପଟା ଭଙ୍ଗା ହବ, ତାର ମୁଢ଼ିଟା ପଡ଼ିବ, ଖିଆ ହବ ଆଉ।
ତମେ ଖାଇବନି କହିଛ।
ମୁଁ ଖାଇବିନି, ତୁମେ ଖାଇବ।
ହଉ।
ମତେ ଖାଲି ନିଦ ଲାଗୁଛି।
ଆଉ ଶୋଇଯାଉ ଉଠିକି। ଖାଲି ଶୋଉଛି ସକାଳୁ ରାତି ସାରା ସକାଳୁ।
ମତେ ହେଲା। ହଉ, ମୁଢ଼ି ପାଇକି ଦେଖନ୍ତୁ କେମିତି ଖାଉଛନ୍ତି ସେ ମାନେ। ଏ ବାବା।
ମତେ ତ ସବୁ ଖାଇତେ ଦବୁ, ମତେ ଖାଇଦେବୁ।
ହଉ, ଖାଅ ତୁମେ, ମୁଁ ବସିଛି ହେଲା ଧୀରେ କି।
ସେମିତି ବି ହେଇପାରିବ।
କହୁଛନ୍ତି ଏକା ବି ସେ ଖାଇପାରିବନି। କ'ଣ କରାଯିବ ତାହେଲେ କୁହନ୍ତୁ, କ'ଣ କରାଯିବ? ହଉ ହେଲେନି, କ'ଣ କହୁଛ କୁହ।
ମୁଁ କହିଲି ଭୋକ ନାହିଁ, ଜମା ଖାଇବନି, ତାପରେ ଖାଇଯାଉଛି।
ହଁ, ମୁଁ ଖାଲି ଅଳ୍ପ ଦିଟା ଖାଇବି। ଟ୍ରେନ୍ ତାର ମାନେ ଲେଟ୍ ହେଇ ହେଇ ଚାଲିଛି। ତ ଯେତେବେଳେ ଆସିଲୁ ଆମେ, ସେତେବେଳେ ଦେଖାଉଥିଲା 10ଟା ବେଳେ ପହଞ୍ଚିବ। 10ଟାରୁ ହେଇକି ବର୍ତ୍ତମାନ ଆସିକି 1 ହେଲାଣି, ମାନେ ରାତି 1 ବେଳେ ପହଞ୍ଚିବ ବୋଲି କହୁଛି ବାଲେଶ୍ୱରରେ। ତ କ'ଣ କରିବା ବାଲେଶ୍ୱରରେ ଯାଇକି, ସେ ଚିନ୍ତା ପଡ଼ିଲାଣି। ବାଲେଶ୍ୱରରେ ଯାଇକି ଦେଖନ୍ତୁ, ସେ ପୁରା ରଜା ଭଳିଆ ଶୋଇଛନ୍ତି।
ରାତିରେ ଯିବାନି, ସେଠି ପ୍ଲାଟଫର୍ମରେ ବସି ରହିବା।
ହଁ, କଦଳୀ ଖାଇ ଖାଇ ଆଉ 2ଟା କଦଳୀ ବଞ୍ଚିଛି ନା? ହଁ।
ଆଉ ତ କିଛି ଖାଇବା ପାଇଁ ଜିନିଷ ହିଁ ନାହିଁ।
ଏଇସ୍।
ନା, ଢେର ଜିନିଷ ଖାଇସାରିଲିଣି, ମିଛ କହୁଛି।
ଢେର ଜିନିଷ ଖାଇଲୁଣି ନାଇଁ? କ'ଣ କ'ଣ ଖାଇଲ?
ସେଉ ଖାଇଛି, କମଳା ଖାଇଛି, କଦଳୀ ଖାଇଛି, କେକ୍ ଖାଇଛି।
ଆଉ ଏକାଥରେ ଗୋଟେ କଣ୍ଟିନ୍ୟୁ?
ଲେଜ୍ ଖାଇଛି। ଆଉ ଗୋଟେ ପୁଡ଼ିଂ କେକ୍ ଖାଇଛି।
ଏ ବାବା!
ଆଉ ଚପ୍ କିଣିକି ରଖିଛି, ଖାଇବି।
ମୁଢ଼ି ପୁଣି ଆଉଥରେ ମୁଢ଼ି ଗୋଳା ହବ ନା? ହେଁ, ମୁଁ କହିଲି ପୁରୀ ପୁଣି ଆଉଥରେ ମୁଢ଼ି ଗୋଳା ହବ, ଆଉଥରେ ଖିଆ ହବ ନା?
ତମେ ଖାଇବ।
ଥକା ଲାଗିଗଲାଣି, ନାହିଁ ଆଉ ହବନି ବେଶୀ ସମୟ।
ଏଟା କଥା ବି କହିପାରୁନି।
ହଁ, ସେ କଥା କହିବନି। ମୋତେ କହୁଛନ୍ତି ଯେ ତୁମେ 10 ବର୍ଷ ହେଲାଣି ଟ୍ରେନରେ ଯାଉଛ, କେଉଁଠି ଭଲ ଖାଇବା ମିଳେ ଜାଣିନ। ଦେଇକି ମୁଁ ତାଙ୍କୁ କହିଲି, ସେଦିନ ଯାଉଥିଲି ଏକା ଟ୍ରେନ୍ର, ଦେଇକି ସେଠି କହିଲେ ଯେ ମାନେ ଖାଇତେ ମିଳିନଥିଲା। ସେ ଭାବିଥିଲେ ଯେ ବିଜୟୱାଡ଼ାରୁ ଖାଇବା ନେଇ ଖାଇଦେବେ, ଆଉ ଦେଖିଲା ବେଳକୁ ବିଜୟୱାଡ଼ା ଭିତରେ ଖାଇବା ନ ମିଳିଲା। ତାପରେ କାନ୍ଦ ଦେଖିବ ଟ୍ରେନରେ କାନ୍ଦୁନଥିଲ, ଏକା ଯାଉଥିଲ ଟ୍ରେନରେ, ଦେଇକି କାନ୍ଦ ଯୋଉ କାନ୍ଦିଲେ। ତାପରେ ମୁଁ ପୁଣି ମିଲ୍ ଅର୍ଡ଼ର କରିକି ଦେଲି ତାକୁ, ମାନେ ସେ ରୁମ୍ରେ ରହିକି ମିଲ୍ ଅର୍ଡ଼ର କଲି।
ମନ ଦୁଃଖ ଥିଲା ତମ ସାଙ୍ଗରେ ଯୋଉ
ହଁ, ମିଲ୍ ଅର୍ଡ଼ର କଲା ବେଳକୁ ତାପରେ ମିଲ୍ ପାଇଲା ପରେ ଖୁସି। ହଁ ନା,